ଆଜି ବହୁତ ଖୁସିର ଦିନ। ଭଦ୍ରକର ବିଭିନ୍ନ ଜାଗାରେ ବିଶ୍ୱକର୍ମା ପୂଜା ପାଳନ ହେଉଛି ଏବଂ ମୁଁ ବି ମଧ୍ୟ ପ୍ରତ୍ୟେକ ଜାଗାକୁ ଭିଜିଟ୍ କରିକି ଆସିଲି ଏବଂ ଧନ୍ୟବାଦ ଦେବି ଇଲେକ୍ଟ୍ରିକ୍ ଅଫିସର ଯେତିକି, ମାନେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଯେତିକି ଷ୍ଟାଫ୍ ଅଛନ୍ତି, ଆଜି ମୋତେ ଏଇଠି ଇନଭାଇଟ୍ କଲେ। ଏବଂ ମୁଁ ଭଗବାନଙ୍କୁ ଏହି ପ୍ରାର୍ଥନା କଲି ଯେ ଭଦ୍ରକ ପାଇଁ ସବୁବେଳେ ସେ ନଜରରେ ରଖନ୍ତୁ, ଭଦ୍ରକ ଯେମିତି ଆଗକୁ ବଢୁ, ଭଦ୍ରକର ଉନ୍ନତି, ଭଦ୍ରକର ଡେଭଲପମେଣ୍ଟ ଆଗକୁ ବଢୁ। ବାସ୍ ଏଇଟା ହିଁ ସମସ୍ତଙ୍କର କାମନା। ମୁଁ ବି ଭଗବାନଙ୍କୁ ଏଇ କାମନା କରୁଛି।
ମୋ ନାଁ ନନ୍ଦିଘୋଷ ପତି। ଏ ଆମର ଦୀର୍ଘ 60 ବର୍ଷର ପୂଜା, ବହୁ ଆଡ଼ମ୍ବର ସହ ଆମେ ତାକୁ ପାଳନ କରି ଆସୁଛୁ। ବାବାଙ୍କ ଦୟାରେ ସବୁ ଚାଲିଛି ଏବଂ ଆମମାନଙ୍କର ଷ୍ଟାଫ୍ମାନଙ୍କର ବହୁତ ସହଯୋଗ ଅଛି, ଯାହାଫଳରେ କି ଏହି ସଂସ୍ଥା ଆଗେଇ ଚାଲିଛି।
ଜଗନ୍ନାଥ ବେହେରା, କଣ୍ଟ୍ରାକ୍ଟର। ଦୀର୍ଘ 30 ବର୍ଷ ଅନୁଷ୍ଠାନ। ଆମ କଣ୍ଟ୍ରାକ୍ଟର ଆସୋସିଏସନ ତରଫରୁ ସାନ ଭାଇମାନଙ୍କ ମାନେ ଉଦ୍ୟମରେ ଏଇ ଦୀର୍ଘ 30 ବର୍ଷ ହେଲା ସୁଚାରୁ ରୂପେ ପାଳନ କରାଯାଏ। ପୂଜା ବହୁତ ସୁରୁଖୁରୁରେ ହେଲା। ଆପଣମାନେ ତ ଦେଖୁଛନ୍ତି, ସନ୍ଧ୍ୟାବେଳେ ଭୋଗ ପ୍ରସାଦ ସେବନ କେମିତି ଲୋକମାନଙ୍କ ଗହଳରେ ଚାଲିଛି। ଯାଉ ଠାକୁରଙ୍କ ଆଶୀର୍ବାଦରୁ ସବୁ ସୁରୁଖୁରୁରେ ହେଇଯାଉଛି।
ମୁଁ ସନ୍ତୋଷ କୁମାର ପଣ୍ଡା, ଆମ ବିଶ୍ୱକର୍ମା ପୂଜାର ସେକ୍ରେଟାରୀ। ପ୍ରଥମତଃ ଆମେ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଦୀର୍ଘ 24 ବର୍ଷ ହେଲା, ଯେବେଠୁ ଅଫିସ ଆରମ୍ଭ ହେଲାଣି ସେବେଠୁ ଜନସ୍ୱାସ୍ଥ୍ୟ ବିଭାଗରେ ଆମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବିଶ୍ୱକର୍ମାଙ୍କ ଉତ୍ସବ ମହା ଆଡମ୍ବରରେ ଆମେ ପାଳନ କରୁଛୁ। ଏଥର ବି ସେଇ ଟାଇପ୍ର ଆମେ କରୁଛୁ।
ଆଜି ଭଦ୍ରକ ପୂଜା କମିଟି ତରଫରୁ ଭଦ୍ରକ PH sub division ଆଜି ନିମନ୍ତ୍ରଣ କରିଥିଲେ ଏବଂ ବାଲେଶ୍ୱର RWSS division ଏବଂ ବାଲେଶ୍ୱର PH division ମଧ୍ୟ ନିମନ୍ତ୍ରଣ କରିଥିଲେ। ଆମେ ସଂଘ ତରଫରୁ ଆଜି ଆସିଥିଲୁ। ବହୁତ ଧୁମଧାମରେ ଆଜି ପବିତ୍ର ଦିବସରେ ଆଜି ବିଶ୍ୱକର୍ମା ପ୍ରଭୁଙ୍କର ପୂଜା ଆଜି ଭଦ୍ରକ PH sub ଡିଭିଜନରେ କରୁଛନ୍ତି। ଏବଂ ମୁଁ ସଂଘ ତରଫରୁ ଏତିକି କହିବି, ପ୍ରଭୁ ବିଶ୍ୱକର୍ମା ସମସ୍ତଙ୍କୁ, ଆମ ସଂଘର ସମସ୍ତ କର୍ମକର୍ତ୍ତା, ସମସ୍ତ ସଭ୍ୟ ସଭ୍ୟମାନଙ୍କୁ ଏବଂ ଏ ବିଭାଗର ଉତ୍ତରୋତ୍ତର ଉନ୍ନତି ହେଉ, ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ମୁଁ ପ୍ରଭୁ ବିଶ୍ୱକର୍ମାଙ୍କ ପାଖରେ କାମନା କରୁଛି।
ଦିଲୀପ ନାୟକ, ଜେନେରାଲ ସେକ୍ରେଟାରୀ, ଭଦ୍ରକ ବସ୍। ପ୍ରତ୍ୟେକ ବର୍ଷ ଭଳି ଏଥର ମଧ୍ୟ ଉତ୍ସାହ ସହକାରେ ଯେମିତି ଆମର ପ୍ରତ୍ୟେକ ବର୍ଷ ହୁଏ, ସେଇଭଳି ଆମେ ପୂଜା କରୁଛୁ। ବାବାଙ୍କୁ ଆମେ ତ ସକାଳ ପୂଜା ହେଇସାରିଛି, ସେତେବେଳେ ଆମେ ପ୍ରାର୍ଥନା ରଖୁଛୁ ଯେ ଭଦ୍ରକର ସବୁ ଏ bus trade, truck trade, transport trader ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଭଲରେ ବଞ୍ଚନ୍ତୁ।
ମୁଁ ଏଇ ତହସିଲ ଆମର ଯେଉଁ ସେକ୍ସନରେ ଜଣେ କର୍ମଚାରୀ। ଆମର ଇଲେକ୍ଟ୍ରିକ୍ ଷ୍ଟାଫ୍ ଯେତେ ଆମର ଅଛନ୍ତି, ପାଖାପାଖି 50-60 ଜଣ ଆମ ଷ୍ଟାଫ୍ ଅଛନ୍ତି ତହସିଲ ସେକ୍ସନରେ। ଆମର ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ବିଶ୍ୱକର୍ମା ପୂଜା ଧୁମଧାମରେ ପାଳନ କରୁଛୁ। ଆମର ଏଇ ହେଉଛନ୍ତି ଭଗବାନ, ଆମେ ତାଙ୍କୁ ହିଁ ଆରାଧ୍ୟ କରିକି ପ୍ରତ୍ୟେକ ବର୍ଷ ପ୍ରଭୁଙ୍କୁ ଡାକୁ, ସ୍ମରଣ କରୁ ଏବଂ ପୂଜା କରୁ। ପ୍ରଭୁ, ଆମେ ତ ତମ ପାଖରେ ଶରଣାପନ୍ନ ହେଉଛୁ ଯେ ଦେଶର ମଙ୍ଗଳ ହଉ, ଆମ ଯେତେ ଷ୍ଟାଫ୍ ଭାଇ ଅଛନ୍ତି ସମସ୍ତେ ସୁଚାରୁ ରୂପେ କେମିତି କାର୍ଯ୍ୟକ୍ରମରେ ଆଗକୁ ବଢ଼ିବେ ଏବଂ କାହାର କିଛି ବାଧାବିଘ୍ନ ନ ହଉ, କାହାର କିଛି କ୍ଷତି ନ ହଉ, ତା ବିଷୟରେ ଆଲୋଚନା କରିକି କାମ ଠିକ୍ ସେ କେମିତି ସୁଚାରୁ ରୂପେ ହେବ, ବାବାଙ୍କ ଦ୍ୱାରା ଆମେ ଏ କଥା ସ୍ମରଣ ରଖିଲୁ।
ଡାକ୍ତର ଲୁନା। ମୁଁ ଏଇ ଟ୍ୟାକ୍ସି ଷ୍ଟାଣ୍ଡରେ ଗାଡ଼ି ଚଲାଏ। ଆଉ ଆମର ଇଏ ଅନୁଷ୍ଠାନ 40-45 ବର୍ଷ ଅନୁଷ୍ଠାନ। ଯାହା ହଉ, ଠାକୁରଙ୍କ ଦୟାରୁ ଚାଲିଛି। ବହୁତ ବାଧାବିଘ୍ନ ଆସିଛି ଏ ଅନୁଷ୍ଠାନର। ଆମେମାନେ କି ଆମର ସିନିୟର ମାନେ ଯେଉଁମାନେ ଥିଲେ ସବୁ, ସେ କାର୍ତ୍ତିକ ଭାଇ, ଟୁନୁ ଭାଇ କି ଜୋସ ଭାଇ କି ଆମର ଗୁଗା ଅଜା, ଏଇମାନେ ସବୁ ବହୁତ କଷ୍ଟ କରି ଅନୁଷ୍ଠାନଟାକୁ ରଖିଥିଲେ। ତାପରେ ସେମାନେ ଦାୟିତ୍ୱ ଛାଡ଼ିଲା ପରେ ଆମେ ବି ଦାୟିତ୍ୱ ନେଇଛୁ। ଯାହା ହଉ, ଠାକୁରଙ୍କ ଦୟାରୁ ଠିକ୍ ଠାକ୍ ଚାଲିଛି ଏପର୍ଯ୍ୟନ୍ତ। କିନ୍ତୁ ଗୋଟିଏ ବଡ଼ ପ୍ରୋବ୍ଲେମ୍ ଆମ ଷ୍ଟାଣ୍ଡ ପାଇଁ ହେଉଛି। ଆମେ ପ୍ରଶାସନକୁ କହିଛୁ, ଏମଏଲଏକୁ ମଧ୍ୟ କହିଛୁ କି ଚେୟାରମ୍ୟାନକୁ କହିଛୁ, ସମସ୍ତଙ୍କୁ କହିଛୁ, ଆମ ଷ୍ଟାଣ୍ଡଟି ସ୍ଥାୟୀ ଭାବେ ନାହିଁ।
ଯେ ମୁହୂର୍ତ୍ତରେ ଯିଏ ପାରା କଲେକ୍ଟର ଅର୍ଡର ଦେଲା ବେଳକୁ ଉଠିକି ଯାଇତେ ପଡୁଛି। ଏଇ ପରିସ୍ଥିତିରେ ଅଛୁ। ଯାହା ବି ଯାହା ହଉ, ବହୁତ ବାଧାବିଘ୍ନ ଭିତରେ ଡ୍ରାଇଭର ମାନେ ମିଶି ମାସିକି, ମାଲିକ ବି ମିଶି ମାସିକି ସବୁ ଅନୁଷ୍ଠାନକୁ ଠିକଠାକ ଚଲେଇଛନ୍ତି।